ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଆପଣମାନେ ମୋର ପହିଲା ଭିଡ଼ିଓ ଦେଖିଥିବେ ଯେ ମୁଇଁ ବର୍ତ୍ତମାନ ମହାରାଷ୍ଟ୍ର ନାସିକରେ ଅଛେ। ଆଉ ଇନ ତ ଟିକେ ଥଣ୍ଡା ପଡ଼ିଛେ, ମାନେ ଥଣ୍ଡା ଥଣ୍ଡା ଲାଗୁଛେ ସକାଳୁ ସକାଳୁ। ଆଉ ଆମର ଆଡ଼େ ଯେନ୍ତା କି ଗରମ ଲାଗଲାନ, ଇଆଡ଼େ ଟିକେ ଗରମ ନୁହେଁ ଲାଗେ। ଆଉ ଏଇଟା ହିଲ୍ ଏରିଆ, ତାହେଲେ ସେଥିର୍ଲାଗି ବୋଲେ ଟିକେ ଥଣ୍ଡା ଅଛେ। ତ ଉଠିକରି ବର୍ତ୍ତମାନ ଟାଇମ୍ 6:30, ଆଉ ଟିକେ ମର୍ଣ୍ଣିଂ ୱାକ୍ କରିକିରି ଯିବାର୍କେ ଇଚ୍ଛା ହଉଛେ। ଟିକେ ବୁଲିକିରି ଆଇଲେ ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା ବୋଲେ ଟିକେ ବାହାରି ଯାଉଛୁ ଆମେ। ଆଉ ମୁଇଁ ଆଜକା ଆପଣଙ୍କୁ ଦେଖାମି ଆମର ଭିଡ଼ିଓରେ ଇଂରେଜ ମାନଙ୍କର ଘର, ଯେନ୍ଟାକି ଇଂରେଜ ମାନେ ଫାଷ୍ଟ ଆସିଲେ ମୁମ୍ବାଇକି, ଆଉ ନୂଆ ଘର ଗୁଡ଼ା ବନେଇଥିଲେ, ଚାକିରି କରୁଥିଲେ, ରହୁଥିଲେ, ସେ ଏରିଆ ବୁଲାମି। ଆଉ ମହାରାଷ୍ଟ୍ର ନାସିକରେ ଇଂରେଜ ମାନଙ୍କର ଘରେ ରହୁଛେଁ, ସେ ଘର ବି ଦେଖାମି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯୁଡ଼ିକି ରହୁନ୍, ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। କାରଣ ବାହାରିଗଲା ଆମେ ମର୍ଣ୍ଣିଂ ୱାକ୍ ଲାଗି। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ସିନେରୀ ଅଛି ପୁରା ଜାଗାଟା, ଯେନ୍ ଜାଗାତେ ଆମେ ରହୁଛୁଁ। ଆଉ ଏଇଟା ସାରା ଏରିଆଟା ମୁଇଁ ଆପଣଙ୍କୁ ଆଇଲେ ଟିକେ ବାହାରଠୁ ଆସୁଛେଁ, ବାହାରଠୁ ପହିଲା ନେଇକିରି ଆଉଛେ, ତାପରେ ବୁଲାମି ସବୁଆଡ଼େ କେନ୍ତା ଅଛି, କାଣା ଅଛି, ସବୁ କିଛି ଦେଖା। ତ ମର୍ଣ୍ଣିଂ ୱାକ୍ ଲାଗି ବାହାରିଛୁଁ, ଏଇଟା ରୋଡ଼େ ବୁଲୁଛୁଁ ଟିକେ। ଏଇଟା ସିଟି ନୁ ଜଷ୍ଟ ଟିକେ ବାହାରେ ଅଛି, ସିଟି ନୁ ବାହାରେ ଅଛି ଟିକେ ଜଷ୍ଟ। ଏଇଟା ମୋର ସାଙ୍ଗେ ମୋର ଭାଇଆ ଅଛି, ଶାନ୍ତନୁ ଭାଇଆ। ଆଉ ଦୁଇ ଜଣ ଆଇଛୁଁ, ଦୁଇ ଜଣ ବୁଲୁଛୁଁ। ସକାଳୁ ଟିକେ ବୁଲିଲେ ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ଲେଖା ହେଇଛି ଲେସଲି ସୱାନୀ ସେଣ୍ଟର, ଲେସଲି ସୱାନୀ ସେଣ୍ଟର। ଏଇଟା ଆମର ଇଆଡ଼େ ଭିତରେ ଟ୍ରେନିଂ ସେଣ୍ଟର ଅଛି। ଆଉ ଇଆଡ଼େ ଦେଖୁଥିବେ ଏନ୍ତା ଘର ଗୁଡ଼ା, ଯେନ୍ଟା ଇଂରେଜ ମାନେ ରହୁଥିଲେ, ଘର ମାନେ ଅଛି ଇନ। ଆଉ ଆମେ ବି ସେ ଇଂରେଜ ମାନଙ୍କ ଘରେ ରହୁଛୁ। ତ ମୁଇଁ ନେଇକିରି ଯାଉଛେ ସିଆଡ଼େ। ଆପଣମାନେ ଦେଖୁଥିବେ ଯେନ୍ଟାକି ଲେସଲି ସୱାନୀ ଟ୍ରେନିଂ ସେଣ୍ଟର ଅଛି ଏଇ ଜାଗାଥି। ଆଉ ଏଇ ଜାଗାଥି ଆମର ଟ୍ରେନିଂ ହଉଛି ପୁରା 6 ଦିନ ଲଗାତାର ହେବା। ଆଉ ସେ ଜାଗାରେ ଅଛୁ। ତ ମୁଇଁ ଭିତରକେ ଆପଣମାନଙ୍କୁ ନେଇକିରି ଯାଉଛେଁ। ଏଇଟା ବୁଲିକିରି ଆସ୍ଲୁ ବାହାରୁ, ଥଣ୍ଡା ତ ଅଛି ପ୍ରବଳ। ଆଉ ଭିତରେ ଦେଖମା କେନ୍ତା କେନ୍ତା ଅଛେ ଯେ। ଆଉ ଇଂରେଜ ମାନଙ୍କର ଘର କହୁଥିଲି, ଆମେ ସେ ଘରେ ରହୁଛୁଁ, ତ ସେ ଘରେ ବି ଦେଖାମି। ଏଇଟା ହଉଛେ ପୁରା ଭିତରଟା। ଦେଖୁନ୍, ଏଟା ବହୁତ ବଢ଼ିଆ ତାର ମାନେ ବନିଛେ ଜାଗାଥି। ଚଢ଼େଇ ମାନଙ୍କର ପୁରା କେମିତି ବଢ଼ିଆ ଆବାଜ ହଉଛେ। ସୁନ୍ଦର ଲାଗୁଛେ ଏରିଆଟା ପୁରା ବହୁତ ବଢ଼ିଆ। ଖେଲବାର୍ କୁଦବାର୍ ସବୁ ବ୍ୟବସ୍ଥା ଅଛି ନା, ଭଲିବଲ ସବୁ କିଛି ପୁରା ବ୍ୟବସ୍ଥା ଅଛି। କେତେ ବଢ଼ିଆ ଦେଖୁନ୍ ସଜାଲା ହେଇଛେ, ପୁରା ବଗିଚା ମେତା ଲଗାଲା ହେଇଛେ ସବୁଆଡ଼େ। ମୁଇଁ ଯୋଉ କହୁଥିଲି ଫ୍ରେଣ୍ଡସ୍, ସବୁଆଡ଼େ ତ ବୁଲାଲି କିନ୍ଦ୍ରାଲି, ଆଉ ବାକିଟା ବି ଦେଖାମି। କିନ୍ତୁ ଦେଖୁନ୍, ଏଇଟା ହଉଛି ଆମର ଟ୍ରେନିଂ ସେଣ୍ଟର, ଜାଗାତେ ଟ୍ରେନିଂ ହଉଛେ। ଆଉ ଭିତରେ ଏଇଟା ଯେନ୍ଟାକି ଇଂରେଜ ମାନେ ବନେଇଥିଲେ 1800 ମସିହାରେ, ଆଉ ବର୍ତ୍ତମାନ ଛାଡ଼ିକି ପଲାଲେ। ଯେନ୍ମାନେ କି ନୌକରି ଚାକିରି କରୁଥିଲେ, ତାଙ୍କର ନ ତାହାକୁ ଦେଇଦେଲେ ଆଉ ପଲେଇଛନ୍। ଆଉ ସେମାନେ ରହୁଛନ୍, କିଛି ଲୋକ୍ ଚଲଉଛନ୍ ସେଣ୍ଟର। ଆଉ ବହୁତ ସାରା ଏରିଆରେ ତାର ମାନେ ଲୋକମାନେ ରହୁଛନ୍, ରେସିଡେନ୍ସ ବନେଇଛନ୍, ନିଜର ଘର ବନେଇକିରି ରହୁଛନ୍, ନୌକରି ଚାକିରି ଗୁରା ବି ଅଲଗା ଅଲଗା ଜବ୍ ପୁରା ସେମାନେ ସମସ୍ତେ କରୁଛନ୍। ତ ଏଇ ଜାଗାତେ ଆମର ଟ୍ରେନିଂ ହଉଛେ। ମୁଇଁ ବାକି ଏରିଆ ବି ଆପଣମାନଙ୍କୁ ବୁଲେଇକିରି ଦେଖେଇ ଦଉଛେଁ। ଭିତରେ ଆମର ଖରା ବେଶୀ ହେଲେ ଭିତରେ ବସୁଛୁଁ, ଆଉ ନାଇହେଲେ ବାହାରେ ବସୁଛୁଁ। ଚେୟାର ଫେୟାର ସବୁ ପଡ଼ିଛେ, ଇନୁ ବସିକିରି ବି ଆମର ଟ୍ରେନିଂ ଫ୍ରେନିଂ ହଉଛେ। ଆଉ ବହୁତ ସୁନ୍ଦର ଲାଗୁଛେ ପରିବେଶଟା, ବହୁତ ବହୁତ କେତେ କେତେ ବଢ଼ିଆ ଅଛେ, ସୁନ୍ଦର ଅଛେ। ସୁନ୍ଦର ଲାଗୁଛେ ଗଛ। ଦେଖୁନ୍, ଫୁଲ ଯେନ୍ କାଗଜ ଫୁଲ ଆମେ କହେସୁଁ ଆମର ଆଡ଼େ। ଆଉ ଏଇଟା ବହୁତ ସୁନ୍ଦର ସୁନ୍ଦର, ତାର ମାନେ ସବୁ ପ୍ରକାର ଗଛ ଖୁଣ୍ଟ ଲଗାଲା ହେଇଛି ଜାଗାଥି। ଆଉ ମନମୁଗ୍ଧ କରୁଛେ ଏଇ ଗଛଟା, ଯେନ୍ କାଗଜ ଫୁଲ ଗଛ ଅଛି। ଆଉ ଏଇ ଗଛଟା କେବେ ଲଗା ହେଇଥିଲା ମୁଁ ଦେଖେ, ତାର ମସିହା ବି ଲେଖା ହେଇଛି ଏଠି। ଏଇଟା 1980ର ଗଛ। ଦେଖୁନ୍, ଏଇ କାଗଜ ଫୁଲ ଗଛଟା ଏନ୍ ଅଛି। ଆଉ ଇଆଡ଼େ ଅଛି ଗୋଟେ, ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ନେଇକିରି ଦେଖେଇବାର୍କେ ଯାଉଛେଁ, ଦେଖିବେ। ଦେଖୁନ୍, ଏଇଟା ହଉଛି ଗୋଟେ ତାର ମାନେ ଯେନ୍ଟାକି ଆମେ କହେସୁଁ ତୋପ। ଆଉ ଏଇଟା ଯେନ୍ଟାକି First World War, Second World War ସେଥିରେ ବ୍ୟବହାର କରାହେଇଥିଲା।
ଏଥି ଲେଖା ହେଇଛି, ଆପଣମାନେ ପଢ଼ବେ ଆରାମସେ। ଏଇଟା ସବୁ କିଛି ଡିଟେଲ୍ସ ଲେଖା ହେଇଛି ଏଇଟା। ଆଉ ଯେନ୍ଟାକି ଇଣ୍ଡିଆନ୍ ଆର୍ମି ପୁରା ବି ବ୍ୟବହାର କରୁଥିଲେ। ଏଇଟା ଦେଖୁନ୍, ଲେଖା ହେଇଛି maximum range is 6 kilometer ଯାଉଥିଲା and rate of fire is the 20 round per minute। ପ୍ରତ୍ୟେକ ମିନିଟ୍ରେ 20 ରାଉଣ୍ଡ ତାମାନେ ଗୁଲି ଚଲୁଥିଲା ଏଥି। ଆଉ 6 କିଲୋମିଟର ତକ ତାମାନେ ଆଟାକ୍ କରିପାରୁଥିଲା। ଏଇଟା ହଉଛି ସେ ମସିନ୍ ଗନ୍। ଦେଖୁନ୍, ମୁଇଁ ଭାବରେ ଦେଖି ଦଉଛେ। ଦେଖୁନ୍, ଏଇଟା ହଉଛି ସେ ମେସିନ୍ ଗନ୍, ଯେନ୍ ମେସିନ୍ ଗନ୍କେ ଆମେ କହୁ ବା ତୋପ କହେସୁଁ। ଆଉ କେନ୍ତା ଅଛି ଦେଖୁନ୍, କେନ୍ତା ସିଷ୍ଟମ୍, କେନ୍ତା ଡିଜାଇନ୍ ବନାଲା ହେଇଥିଲା ହେତ୍କି ବେଲେ। ଫ୍ରେଣ୍ଡସ୍, ସେ ମସିନ୍ ଗନ୍ ଆଉ ଯେନ୍ ମସିନ୍ ଗନ୍ କି ଆମର First World War, Second World War ତାର ବ୍ୟବହାର କରାହେଇଥିଲା। ଆଉ ଦେଖୁନ୍, ଏଇଟା କେନ୍ତା ସିଷ୍ଟମ୍ ଡିଜାଇନ୍ରେ ବନା ହେଇଥିଲା, ମୁଇଁ ଦେଖଉଥିଲି ଆପଣମାନକେ, ଦେଖିପାରିଥିବେ। ଚାଲୁନ୍, ଆଉ ବାହାରେ ଆଉ ବାକି ସବୁ କିଛି ଦେଖମା ଟିକେ। ଏଇଟା ପୁରା ଏକା ଡିଜାଇନ୍ର ଘର ଅଛି, ସିଆଡ଼େ ଗୋଟେ ଘର ଅଛି ସେଟା। ଆଉ ମୋର ଆଗରୁ ସେଟା ବି ଗୋଟେ ଘର ଅଛି। ଆଉ ଇଆଡ଼େ ମୁଇଁ ଯେନ୍ ଫାଷ୍ଟ ଦେଖଉଥିଲି, ସିଆଡ଼େ ଗୋଟେ ଘର ଅଛି। ଆଉ ଏଟା ବହୁତ ବଢ଼ିଆ ତାମାନେ ଗୋଟେ ବଗିଚା ଚାଲି ଲାଗିଛି। ଦେଖୁନ୍, ଏଟା ହଉଛି ସେ ଘର। ଆଉ ସିଆଡ଼େ ବି ହେନ୍ତା ଏକା ଡିଜାଇନ୍ର ଘର ଅଛି। ତ ଦେଖୁଥିବେ, ଏଇଟା ପୁରା ହଉଛେ ସେ ଇଂରେଜ ଜମାନାର ଘର। ଆଉ ଏଇ ଘର ତି ଆମେ ରହୁଛୁଁ। କେନ୍ତା ଅଛି ଯେ ଦେଖୁନ୍, ଏଇଟା ପୁରା ରୁମ୍ କେ ରୁମ୍ ଅଛେ ପୁରା, ଯେନ୍ ଅଫିସିଆଲି ତାଙ୍କର ସମସ୍ତେ ରହୁଥିଲେ। ଆଉ ସେ ଜାଗାତି ଆମର ଟ୍ରେନିଂ ହଉଛି ବୋଲେ ସେ ଜାଗାତି ଆମେ ରହୁଛୁଁ। ଏଇଟା ହଉଛି ସେ ଘର ଗୁଡ଼ାକ। ପୁରା ରୁମ୍ ଭିତରକେ ଆପଣଙ୍କୁ ନେଇକରି ଯାଉଛେଁ ଆଉ ଦେଖେଇଦେମି କେନ୍ତା ଅଛି ରୁମ୍ ଗୁଡ଼ାକ ଯେ। ତ ଏଇଟା ହଉଛି ଆମର ରୁମ୍, ଆଉ ଇ ରୁମ୍ ଥି ଆମେ ରହୁଛୁଁ। ସକାଲୁ ସକାଲୁ ମର୍ଣ୍ଣିଂ ୱାକ୍ କରି ଯାଇଥିଲୁ ଗୋଟେ, ବର୍ତ୍ତମାନ ରିଟର୍ନ ହେଇଛୁ ଆମେ ଆମର ରୁମ୍କେ। ଆଉ ରୁମ୍ରେ ଏଛେନ୍କା ଗଧା ବୁଡ଼ା କର୍ମୁ, ଯେହେତୁ 7:30 ହେଇଗଲାନ, 8 ବଜେ ଆମର ଟିଫିନ୍ ଅଛେ ଆଉ 9 ବଜେ ନିକେ ଆମର ସେସନ୍ ଆରମ୍ଭ ହେଇଯିବା। ତ ମୁଇଁ ଦେଖଉଥିଲି ଯେନ୍ଟାକି ଆମେ ମର୍ଣ୍ଣିଂ ୱାକ୍ କରିଗଲୁ। ତାପରେ କେତେ ବଢ଼ିଆ ପାର୍କ ଅଛେ, କେନ ଟ୍ରେନିଂ ହଉଥିଲା, କେନ ଟ୍ରେନିଂ ହୋଇ ସବୁ କିଛି। ଆଉ ଇଂରେଜ ମାନଙ୍କର ଘରେ ଆମେ ରହୁଛୁ।
ବାହାରକୁ ଆସିଛି ନାସିକ ଆସିଛି।
ତ ଏଇ ଭିଡ଼ିଓ ମାନେ ଦେଖୁନ୍, ପୁରା ଯେନ୍ଟାକି ବହୁତ ପୁରୁଣା ତାର ମାନେ ଘର ଗୁଡ଼ା ହଉଛି, ଯେନ୍ଟାକି ଶହ ଶହ ବରଷ ହେଲାନ ସେ ଘର ଗୁଡ଼ା ଅଛନ୍, ଟିକେ ମଡେଲିଂ କରିଦେଇଛନ୍, ଡିଜାଇନ୍ କରିଦେଇଛନ୍। ଆଉ ସେ ଘର ଗୁଡ଼ା ବର୍ତ୍ତମାନ ବି ଅଛେ। ଯେନ୍ମାନେ ନୌକରି ଚାକିରି କରୁଥିଲେ ତାକର୍ ସାଙ୍ଗେ ତାହାକୁ ଛାଡ଼ିକିରି ପଲେଇଛନ୍, ସେମାନେ ରହୁଛନ୍। ଆଉ ବର୍ତ୍ତମାନ ସେମାନେ ସମ୍ଭଲଉଛନ୍ ସବୁକେ, ନୂଆ ଡିଜାଇନ୍ ସବୁ କିଛି କରୁଛନ୍। ଆଉ ଏଇଟା ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓ ଆପଣମାନେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଥାଇ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ ବାଏ।